ଆଜି ହେଉଛି 18 ତାରିଖ ଅକ୍ଟୋବର ମାସ 2024 ମସିହା, ଶୁକ୍ରବାର ଅଛି। କାର୍ତ୍ତିକ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ। ତିଥି ହେଉଛି ପ୍ରତିପଦ। ପ୍ରତିପଦ ରହିଛି ଦିନ 1:15 ପର୍ଯ୍ୟନ୍ତ। ଏହାପରେ ଆସିଯାଉଛି ଦ୍ୱିତୀୟା ତିଥି। ଅଶ୍ୱିନୀ ନକ୍ଷତ୍ରରେ ଦିନ 1:26 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଦ୍ୱିଜା ନକ୍ଷତ୍ରକୁ। ଆଜିର ରାହୁକାଳର ସମୟ ହେଉଛି 10ଟା 5ରୁ 11ଟା 31 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ଅମୃତବେଳା ମାନେ ଶୁଭ ସମୟ ରହିଛି ସକାଳ 5ଟା 45ରୁ 6ଟା 32 ପର୍ଯ୍ୟନ୍ତ ରହିଛି। 7ଟା 18ରୁ 9ଟା 36 ପର୍ଯ୍ୟନ୍ତ ଆଉ ଏକ ସମୟ ରହିଛି। 11ଟା 54ରୁ 2ଟା 58 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଅପରାହ୍ନ 3ଟା 45ରୁ 5ଟା 17 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 7ରୁ 9ଟା 26 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 11ଟା 56ରୁ 1:36 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପାଣି କଖାରୁ ଦିନ 1:15 ପର୍ଯ୍ୟନ୍ତ ଖାଇବେନି। ବିଛା, ଧନୁ, ମୀନ ରାଶିର ଆଜି ଘାତବାର ଅଛି। ମେଷ ରାଶିର ଆଜି ଘାତଚନ୍ଦ୍ର ଅଛି। ଏ ହେଉଛି ଆଜି ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟ ଆପଣଙ୍କର ଇଚ୍ଛା ଅନୁସାରେ ହେବ। ଅତି ସୁନ୍ଦର ଭାବରେ ଆପଣ ପ୍ରତ୍ୟେକଟି କାର୍ଯ୍ୟ କରିପାରିବେ। ଆଜି ଆପଣଙ୍କର ନା ମାନେ ଆପଣଙ୍କର ଯଦି ଶରୀର ବି ଅସୁସ୍ଥ ଥିବ, ଆପଣଙ୍କର କାର୍ଯ୍ୟ କରିବାକୁ ଇଚ୍ଛା ହେବ। ଆଜି ଫିଲ୍ କରିବେନି କିଛି ଏନର୍ଜି ଲୋ ହେଇଯାଇଛି, କୌଣସି କାର୍ଯ୍ୟ କରିବାକୁ ଇଚ୍ଛା ନାହିଁ, ସେମିତି ଆଜି ଆପଣଙ୍କର ଫିଲ୍ ହେବନି। ଏନର୍ଜେଟିକ୍ ବହୁତ ରହିବେ। ପ୍ରତ୍ୟେକ କାର୍ଯ୍ୟ କରିବାକୁ ଇଚ୍ଛା ହେବ ଆପଣଙ୍କର। ଖୁସି ଆନନ୍ଦ ବହୁତ ଆପଣଙ୍କର ଆସିବ ମନ ଭିତରେ। ପାଠ ପଢ଼ା ପ୍ରତି ମନ ଲାଗିବ, କଳା କ୍ଷେତ୍ରରେ ଆଗ୍ରହ ବଢ଼ିବ, ବ୍ୟବସାୟ ବାଣିଜ୍ୟ ଭଲ ହେବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ମନ ଭଲ ରହିବ। ପ୍ରତ୍ୟେକଟି କାର୍ଯ୍ୟକୁ ଅତି ସୁନ୍ଦର ଭାବରେ କରିବେ। ଆଜି ସାଜସଜ୍ଜା ଉପରେ ବହୁତ ଧ୍ୟାନ ଦେବେ ଆପଣ। ଆପଣ ଭାବିବେ ମୋତେ ଏଇ କପଡ଼ା ପିନ୍ଧିଲେ ଭଲ ଲାଗିବ, ଏଇ ଜୁଏଲାରୀ ପିନ୍ଧିଲେ ଭଲ ଲାଗିବ, ମୁଁ ଏମିତି ଗେଟଅପ୍ରେ ଭଲ ଲାଗିବି, ମୋତେ ଏମିତି ମୋର ଗେଟଅପ୍କୁ ଚେଞ୍ଜ କରିବାର ଅଛି। ମାନେ ଯଦି ଆମେ ଦେଖିବା ଆଜିର ଦିନ, ଆଜି ଆପଣଙ୍କର ଡେ ଟୁ ଡେ ଲାଇଫ୍କୁ କେମିତି ଭାବରେ ଆପଣ ଚେଞ୍ଜ କରିବେ, କେମିତି ଭାବରେ ଆପଣ ଆପଣଙ୍କର ପ୍ରେଜେଣ୍ଟେସନ୍ ଯେଉଁଟା ରହିଲା ସେଇଟା କେମିତି ବହୁତ ଭଲ ଭାବରେ ଭଲ ହେବ, ଆପଣଙ୍କୁ ସମସ୍ତେ ଭଲ ପାଇବେ, ଆପଣଙ୍କର ଗୁଡ୍ ଲୁକିଂ ଆପଣ କେମିତି ରହିବେ, ଏଇ ଜିନିଷ ଉପରେ ଆଜି ବେଶୀ ଫୋକସ୍ କରିବେ ଆପଣ। ଆପଣ ବହୁତ ଜଣ ଆଜି ତାଙ୍କର ମାନେ ସ୍କିନ୍ର କେୟାର ଟ୍ରିଟମେଣ୍ଟ ବହୁତ କରିବେ। ସେମାନଙ୍କର କ'ଣ ପିନ୍ଧିଲେ ଭଲ ଲାଗିବ, କପଡ଼ା କିଣିବା, କୌଣସି ଡିଜାଇନର ପାଖକୁ ଯିବା, ଇଏ ସବୁଥିରେ ମନ ବହୁତ ଲାଗିବ ତାଙ୍କର। ମାନେ କେମିତି କୁହନ୍ତୁ ନା, ଦିନଟା ରହିବ ମାନେ କିଛି ଟେନସନ୍ ନେବାର ନାହିଁ, ମାନେ ଗୋଟେ ଫ୍ରିରେ ସବୁ କାର୍ଯ୍ୟକୁ ଆମେ କରିନେବା, ସେଇଭଳି ଭାବରେ ଆପଣଙ୍କର ମନ। ଏଇଟା ବହୁତ ଭଲ ଟେନସନ୍ ଫ୍ରିର ଦିନ ଆପଣଙ୍କ ପାଇଁ ଆଜି। ବେଶୀ କିଛି ମାନେ ଝାମେଲା ଭିତରେ ଟେନସନରେ କାର୍ଯ୍ୟ କରିବାକୁ ଆପଣଙ୍କର ଆଜି ଇଚ୍ଛା ହେବ ନାହିଁ, ଆଉ କରିବେ ବି ନାହିଁ। ଆଜି ଦିନ ପୁରା ସେମିତି ଆପଣଙ୍କ ପାଇଁ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 93% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳର ମାଟିକୁ ନିଜ ମଥାରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଇମୋସନରେ ରିଲେସନର ବ୍ରେକଅପ୍। ତେଣୁ ଫାଷ୍ଟ ଆମେ କ'ଣ କରିବା, ଆମର ଇମୋସନକୁ ନେଇ କଷ୍ଟ ରହିଛି ଆଜି। ଆପଣ କେବେ ବି ଆଜି ଇମୋସନାଲ ହେବେନି, ପ୍ରାକ୍ଟିକାଲ ଲାଇଫକୁ ଯିବେ, ତେବେ ଆପଣଙ୍କୁ କଷ୍ଟ ହେବନି। କେଉଁ ଜିନିଷ ହେବ ମନେ ରଖନ୍ତୁ, କୌଣସି ଏକ ଧୋକାର ଜିନିଷରେ ଆପଣ ଆଜି କିଛି ଲସ୍ କରିବେ। ଆପଣ ନା ପ୍ରାକ୍ଟିକାଲ ହେବାକୁ ଚେଷ୍ଟା କରିବେ। ଆଜିକା ଡେଟ୍ରେ, ଆଜିର ଦିନରେ ନା ଆପଣ କୌଣସି ଜିନିଷ କାହା ପାଇଁ ଆପଣ ଆଜି ଲକ୍ଷ ଲକ୍ଷ ଟଙ୍କା, ହଜାର ହଜାର ଟଙ୍କାକୁ ମାନେ କିଛି ଭାବିବେନି, କହିବେ ନାହିଁ ଯାଉ, ସେଇଟା ମୁଁ ଦେବି, ତାକୁ ଗିଫ୍ଟ ଦେବି, ଏଇଟା କରିବି, ସେଇଟା କରିବି। ଇମୋସନରେ ଆସିଯିବେ। ଆକ୍ଚୁଆଲି ନିଡି ନାହିଁ, ଆପଣଙ୍କର ଖୁସି ଆପଣ ଗିଫ୍ଟ କରୁଛନ୍ତି। ମାସେ 6 ମାସ ପରେ ଆପଣ ରିଏଲାଇଜ୍ କରିବେ ସେଇ ଡେଟ୍ରେ, ବା ଡେଟ୍ ତ ମନେ ନଥିବ, କିନ୍ତୁ ସେବେ ମୁଁ କାହିଁକି ପେ କରିଥିଲି। ସେଇଭଳିଆ ଦିନ ଆଜି ଆପଣଙ୍କ ପାଇଁ ଅଛି। ଆଜିର କର୍ମଟା ଆପଣଙ୍କୁ 6 ମାସ ପରେ ରିଏଲାଇଜ୍ କରିବେ। ତେଣୁ ଆଜି ଆପଣ ଯାହାକୁ ଯେଉଁଟା ଦେବାକୁ ଚାହିଁବେ ଜେନ୍ୟୁଇନ୍, ସେଇଟା ସେମିତି ଦେବେ।
କାହାକୁ ଖୁସି କରିବା ପାଇଁ ଆମର ପାଖରେ ଏଇଟା ଅଛି ଦବା, ଆମେ ସେଟା କରିବେ ନାହିଁ। ଆପଣ ଆଜି ସେମିତି ଭାବ ପ୍ରବଣତାର ସହିତ, ମାନେ କହନ୍ତି ନା ବେଳେବେଳେ ଆମ ଆଖିରେ ଅନ୍ଧ ପୁଟୁଳି ବନ୍ଧା ଯାଇଥାଏ, ସେମିତିର ଦିନ ଆପଣଙ୍କ ପାଇଁ। ଆପଣଙ୍କର ଫୋନ୍ର ପ୍ରୋବ୍ଲେମ୍ ହେବ ଆଜି, ଫୋନ୍ ହଜିପାରେ, ଅନଲାଇନ୍ ଅର୍ଡ଼ର କରିବେ କ'ଣ ଗୋଟେ ପ୍ରୋବ୍ଲେମ୍ ହେବ, ଅନଲାଇନ୍ ଟ୍ରାଞ୍ଜାକ୍ସନ୍ରେ ପ୍ରୋବ୍ଲେମ୍ ଅଛି। ଆପଣ ଯେଉଁ ପିଲାମାନେ ସବୁ ଗେମ୍ ଖେଳୁଛ, ସେସବୁ ଟଙ୍କାଟା ତାର ମଲ୍ଟିପ୍ଲାଏ ହେବା ବଦଳରେ ମାଇନସ୍ ଆଡ଼କୁ ଯିବାର ଚାନ୍ସ ବହୁତ ଅଧିକ ରହିଛି। ଭାଇ ଭଉଣୀ ରହିଲେ, ଆପଣଙ୍କର କଲିକ୍ ରହିଲେ, ଆପଣଙ୍କର ପଡ଼ୋଶୀ ରହିଲେ, ଏମାନଙ୍କ ସହିତ ପ୍ରୋବ୍ଲେମ୍ ଦେଖାଦେବ। ଇମୋସନ୍ ଡ୍ରେନ୍ ହେବ ଆପଣଙ୍କର, ଖର୍ଚ୍ଚ ଅଧିକ ରହିଛି, ଏସବୁ ପ୍ରୋବ୍ଲେମ୍ ରହିଛି। ପାଠ ପଢ଼ାର ମନ ଏତେ ଆସିବନି। କୌଣସି ଏକ ଜିନିଷ ଆପଣ ଯିବେ ହଜେଇ ଦେଇ ଆସିବେ, କୌଣସି ଏକ ଜିନିଷର କେୟାରଲେସ୍ ରହିଯିବେ, କିନ୍ତୁ ସେଟାକୁ ଆପଣଙ୍କୁ ଫ୍ୟୁଚରରେ ଆପଣଙ୍କ ପାଇଁ ନିଡି, ସେତେବେଳକୁ ଜିନିଷ ଆପଣଙ୍କ ପାଖେ ନଥିବ। ସେଇଭଳିଆ ଦିନ ଆପଣଙ୍କ ପାଇଁ। ମୁଖ୍ୟ ଜିନିଷ ହେଲା ଆପଣଙ୍କର ମାନେ ଯାତ୍ରାରେ କଷ୍ଟ ରହିଛି। ଆପଣଙ୍କୁ ନା ଗୋଟେ ମାନେ ମିଛ ଆଉ ଛଳନାରେ ଆପଣଙ୍କଠୁ କିଏ ଲୁଟି ନେବେ ଆଜି। ମିଛ ଛଳନା ଭିତରକୁ ଯିବେ ନାହିଁ। ମିଛ କଥା କହିବେ, ଆପଣଙ୍କୁ ଇମୋସନାଲ ଟ୍ରାପ୍ କରେଇବେ, ଆପଣଙ୍କୁ ମାନେ ଶୋ କରେଇବେ କି ଆମେ ଆପଣଙ୍କର ଏତେ ନିଜର, ସେଇ ହିସାବରେ ଆପଣ ପେ କରିବେ, ଲେଟ୍ରେ ଆପଣ ବୁଝିବେ, ସେମିତି ହେବେନି। ଆଜି ପ୍ରାକ୍ଟିକାଲ ହେବାକୁ ଚେଷ୍ଟା କରିବେ। ରିଲେସନର କିଛି ବ୍ରେକଅପ୍ ହେଇପାରେ, କିଛି ଡିଷ୍ଟର୍ବ ମାଇଣ୍ଡ ଆପଣଙ୍କର ହୋଇପାରେ, ନିଦ ବହୁତ ଅଧିକ ରହିବ ଏବଂ ଗୋଟେ ମେଡ଼ିସିନର ପ୍ରୋବ୍ଲେମ୍ କିଛି ରହୁଛି, ଯେଉଁଟାକି ଆପଣ ଯଦି ମେଡ଼ିସିନ ଖାଉଛନ୍ତି ଦେଖି ଚାହିଁକି ଡକ୍ଟରଙ୍କର ପରାମର୍ଶ ନେଇ ଆପଣ ମେଡ଼ିସିନ ଖାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ନୋ ଡାଉଟ୍ ପଇସା ତ ବହୁତ ଆସିବ, ଟଙ୍କା ଆସିବ ଆପଣଙ୍କ ପାଖକୁ ଆଜି। ଆପଣଙ୍କର ଲିକ୍ୱିଡ଼ କ୍ୟାସ୍ ଆସିବ, ଆପଣଙ୍କର ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍ ହେବ। ଆପଣ ଟ୍ରାଞ୍ଜାକ୍ସନ୍ ମାନେ କି ଆସିବ, ଯିବନି ଆଜି କିଛି ଆପଣଙ୍କ ପାଖରୁ, ସବୁ ଆସିବ ଆପଣଙ୍କ ପାଖକୁ। ଆଜି ଦିନ ସେମିତି ଅଛି ଆପଣଙ୍କ ପାଇଁ, ସବୁ ପ୍ରକାରର କାର୍ଯ୍ୟ ସିଦ୍ଧି। ଆପଣ କାହାକୁ କିଛି ଗୋଟେ ଅର୍ଡ଼ର ଦେବେ, କାର୍ଯ୍ୟ ହେଇଯିବ, ନିଜେ ଯାଇ କରିବେ, କାର୍ଯ୍ୟ ହେଇଯିବ। ଟାଇମ୍ ଅନୁସାରେ ଆଜି ସବୁ ଆପଣଙ୍କ ପାଖରେ ପହଞ୍ଚିଯିବ। ବରଂ 5 ମିନିଟ୍ ପୂର୍ବରୁ ଆସିଯିବ ଜିନିଷ, କିନ୍ତୁ ଗୋଟେ ମିନିଟ୍ ଲେଟ୍ ହେବନି, ସେମିତି ଦିନ ଆପଣଙ୍କ ପାଇଁ ରହିଛି। ବହୁତ ସାରା ଖୁସି ଆପଣଙ୍କ ପାଖକୁ ଆସିବ, ଭଲ ପାଇବା ପାଇବେ, ଅର୍ଥ ପାଇବେ, ଉପହାର ପାଇବେ, ଯାତ୍ରା ଶୁଭ ରହିଛି, ଲାଭବାନ ରହିବେ, ବ୍ୟବସାୟରେ ବୃଦ୍ଧି ରହିବ। ପରିବାର ଭିତରେ ବହୁତ ସାରା ବ୍ୟକ୍ତି ଆପଣଙ୍କର ଗେଷ୍ଟ ଆସିପାରନ୍ତି, ଆପଣଙ୍କୁ ବହୁତ ସାରା ଭଲ ପାଇବା ମିଳିବ। ଆପଣଙ୍କର ଅଟକିଥିବା ଧନ ଆସିବ, ସ୍ୱ ଅର୍ଜିତ ଧନ ଆସିବ। ବ୍ୟାଙ୍କ ବାଲାନ୍ସର କାର୍ଯ୍ୟ ଆଜି ବହୁତ ଭଲ ଭାବରେ ହେବ, ବ୍ୟାଙ୍କର ରିଲେଟେଡ୍ କାର୍ଯ୍ୟ ଆପଣଙ୍କର ହେବ। ଆପଣ ସମସ୍ତ ଦିଗରୁ ଆପଣ ଲାଭବାନ ରହିବେ। ଆଜି ଆପଣଙ୍କର ମନ ହେବ ନା କ'ଣ ଗୋଟେ ଖର୍ଚ୍ଚ କରିଦେବି କି, ଏଇଟା କିଣିଦେବି କି, ସେଟା କରିଦେବି କି, ଏଠିକି ପଠେଇ, ନାଇଁ, ସେମିତି ନାଇଁ। ଆଜି ଆସୁ, ପରେ କେବେ ଖର୍ଚ୍ଚ କରିବେ, ଆଜି ଖର୍ଚ୍ଚ କରନ୍ତୁ ନା, ଆଜି ଆସିବାକୁ ସ୍ୱାଗତ କରନ୍ତୁ। ଆଜି ଯେଉଁମାନେ ସବୁ ଲେଖାଲେଖି କରୁଛନ୍ତି, ଗଳ୍ପ, କବିତା, ଏସବୁ ଲେଖାଲେଖି ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଲୋକ ସମ୍ପର୍କ ବହୁତ ଭଲ ରହିବ। ମିଡ଼ିଆରେ ଯେଉଁମାନେ ଅଛନ୍ତି, ଖେଳାଳି ଯେଉଁମାନେ ଅଛନ୍ତି, ପବ୍ଲିକରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଦିନ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 97% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆପଣଙ୍କ ନାଭିରେ ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆପଣଙ୍କର କାର୍ଯ୍ୟ ଏତେ ଭଲ ହେବ ଯେ ଆପଣଙ୍କର କୌଣସି ଏକ ୱାନ୍ ଟୁ ୱାନ୍ ଆପଣଙ୍କ ସହିତ ହୋଇପାରେ, ଇଣ୍ଟରଭ୍ୟୁ ନେଇପାରନ୍ତି କେହି, ଆପଣଙ୍କୁ ପ୍ରଶଂସା ମିଳିପାରେ, ଆପଣଙ୍କୁ କୌଣସି ଜାଗାରେ ଆୱାର୍ଡ଼ ଦିଆଯିବା ପାଇଁ ଆପଣଙ୍କୁ ନିମନ୍ତ୍ରଣ ହୋଇପାରେ, ବା ଆପଣ ଆଜି ଯାଇପାରନ୍ତି, କିଛି ଇଣ୍ଟରାକ୍ଟ ରହିବ କାହା ସହିତ, ବହୁତ ଜଣ ଆପଣଙ୍କୁ ଜାଣିବେ, ଚିହ୍ନିବେ, ସେମିତି ରହିଛି ଆଜି। ପବ୍ଲିକ ଫିଲ୍ଡ ବହୁତ ଭଲ ରହିବ ଆପଣଙ୍କର। ଆପଣଙ୍କର ଇଣ୍ଟରଭ୍ୟୁ ସକ୍ସେସ୍, ଆପଣଙ୍କର ଇଣ୍ଟରଭ୍ୟୁ ନେବା ସକ୍ସେସ୍, ଦେବା ବି ସକ୍ସେସ୍। ଆପଣଙ୍କର ଅଫିସରେ ଆପଣଙ୍କୁ ବହୁତ ସାରା ଭଲ ପାଇବା ମିଳିବ। ନୂତନ ଜବ୍ ଆପଣଙ୍କର ହୋଇଯାଇପାରେ। ଖୁସି, ଆନନ୍ଦ, କର୍ମକ୍ଷେତ୍ରରେ ଉନ୍ନତି, ଯାତ୍ରା ଶୁଭ ରହିବ। ନୂତନ ଗାଡ଼ି ବାହନ ଆପଣ ନେଇପାରନ୍ତି। ଜାଗା ଭୂମିର ପାଇଁ ପଜିଟିଭ ବହୁତ ରହିଛି। ଫ୍ୟାମିଲି ରିଲେସନ୍ ବହୁତ ଭଲ ରହିବ। Personal life, professional life, public life, ସବୁ ଲାଇଫ୍ ଭଲ ରହିଛି ଆପଣଙ୍କ ପାଇଁ। ଆପଣ କିନ୍ତୁ ଆଜି ନା, ଆପଣ ଆଜି ଆପଣଙ୍କର କାର୍ଯ୍ୟକୁ ମାନେ ଯେତେ ଆପଣ ଆଜି ବିଲକୁଲ ଡରିବେନି। ଆପଣଙ୍କୁ କେମିତି ପ୍ରକାରର କାର୍ଯ୍ୟ କେହି ବି ଦିଅନ୍ତୁ, ଆପଣ ତାକୁ ଅତି ଇଜିର ସହିତ କରିନେବେ। ମନରୁ ଭୟ ଆପଣଙ୍କର ଚାଲିଯିବ, ଆପଣଙ୍କୁ ଖୁସି ଢେର ସାରା ଆସିବ ଆଜି।
ବହୁତ ଭଲ ଅଛି ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2। 98% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଆପଣଙ୍କର ଭାଗ୍ୟର ଉନ୍ନତି ହେବ। ଆଜି ଆପଣଙ୍କୁ ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଆଜି ଆପଣଙ୍କର ଅଟକିଥିବା କାର୍ଯ୍ୟ ଆଗକୁ ବଢ଼ିବ। ସରକାରୀ କାଗଜପତ୍ରର କାର୍ଯ୍ୟ ହେଲା, ସ୍କୁଲର କାର୍ଯ୍ୟ, ହସ୍ପିଟାଲର କାର୍ଯ୍ୟ, ମିଡ଼ିଆ କାର୍ଯ୍ୟ, କୋର୍ଟ କଚେରୀର କାର୍ଯ୍ୟ, ଯେତେ ଯେଉଁ କାର୍ଯ୍ୟ ଅଛି ଆପଣଙ୍କର, ସେ କାର୍ଯ୍ୟ ଆଜି ଆପଣଙ୍କୁ ସପୋଜ ଆଗରୁ ଆପଣଙ୍କୁ ଲେଟ୍ ହେଉଥିଲା, କାର୍ଯ୍ୟ ହେଇପାରୁନ, ଆଜି ହେଇଯିବ ଆପଣଙ୍କର। କ୍ୟୁରେ ଛିଡ଼ା ହେବାକୁ ପଡ଼ିବନି, ଟ୍ରାଫିକରେ ଲେଟ୍ ହେବନି, କୌଣସି ଜାଗାରେ ଆପଣଙ୍କୁ କେହି ଅଟକେଇ ପାରିବେନି ଆଜି। ମାନେ ସବୁ ସ୍ମୁଥ୍ ହେଇଯିବ ଆଜି ଆପଣଙ୍କ, ଧୀରେ ଧୀରେ ଭାବରେ ଆଉ ସୁନ୍ଦର ଭାବରେ କାର୍ଯ୍ୟ ହେବ। ପୂଜା ପାଠ ବହୁତ କରିବେ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, କାର୍ଯ୍ୟରେ ସଫଳତା ମିଳିବ। ପିଲାମାନେ ପାଠ ବହୁତ ଭଲ ଭାବରେ ପାଠ ପଢ଼ିବେ, ଖୁସି ଆପଣଙ୍କ ମନରେ ଆସିବ, କଷ୍ଟ ଦୂର ହେବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1। 97% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆପଣଙ୍କର ଆଜି ଟେନସନ୍ ଆପଣଙ୍କର ବଡ଼ ଭାଇ ଭଉଣୀକୁ ନେଇ ହେବ। ଆପଣ ଯଦି ପବ୍ଲିକ ଫିଲ୍ଡରେ ଅଛନ୍ତି, ଆପଣଙ୍କର ନେମ୍ ଫେମ୍କୁ ନେଇ ହେବ ଟେନସନ୍। ଆପଣଙ୍କର କେଉଁଠୁ ଅର୍ଥ ପାଇବାର ଅଛି, ସେଟା ଆସିବନି, ଲେଟ୍ ହେବ, ତାକୁ ନେଇ ଟେନସନ୍ ରହିବ। ଆଉ ଆଜି ନା ଆପଣ ଡାଉଟ୍ କରିବେ ବହୁ ଜିନିଷକୁ, କନଫ୍ୟୁଜ୍, ଡାଉଟ୍, ଇନସିକ୍ୟୋର, ଏସବୁ ଜିନିଷ ଭିତରେ ଆପଣ ଆଜି ଛନ୍ଦି ହେଇଯିବେ। ଆପଣ ଭାବିବେ ଏଇଟା ମୁଁ କରିବି ନା କରିବିନି, ଏଠିକି ଯିବି ନା ଯିବିନି, ଏଇଟା ଖାଇବି ନା ଖାଇବିନି, ୟା ସହିତ କଥା ହେବି କି ନାହିଁ, ତା ପାଖକୁ ଯିବି କି ନାହିଁ, ସେଟାକୁ ଦେଖା କରିବି କି ନାହିଁ, ଏଇଟା ଚାକିରି ଛାଡ଼ିବି କି ଛାଡ଼ିବିନି, ଆଜି ଏଇ ଲୋକ ସହିତ ମୋର ଠିକ୍ ଠାକ୍ ନାହିଁ ରିଲେସନ୍, ଦରକାର ଅଛି ଫୋନ୍ କରିବି ନା କରିବିନି, ଏମିତି ମାନେ ଆପଣ କେମିତି ଆଜି ଦିନ କୁହନ୍ତୁ ନା, ଦୁଇ ପାଦ ଆଗକୁ ଯିବେ, ତିନି ପାଦ ପଛକୁ ଆସିବେ, ଚାରି ପାଦ ଆଗକୁ ଯିବେ, ପାଞ୍ଚ ପାଦ ପଛକୁ ଆସିବେ, ସେମିତି କରନ୍ତୁନି। ମାଇଣ୍ଡ ସେଟ୍ କରନ୍ତୁ, ଷ୍ଟ୍ରଙ୍ଗ ରୁହନ୍ତୁ, ଦୁଇ ପାଦ ଆଗକୁ ପକେଇକି ଆଉ ଚାରି ପାଦ ଆଗକୁ ପକାନ୍ତୁ, ଷ୍ଟ୍ରଙ୍ଗ ରହିବେ ଆଜି। କିନ୍ତୁ ନିଶା ଦ୍ରବ୍ୟ ନେବେନି, ଯେଉଁ ଜାଗାରେ ଆପଣଙ୍କୁ ଭୟ ସେ ଜାଗାକୁ ଯିବେନି। ଝିଅମାନେ ଲେଟ୍ ନାଇଟ୍ରେ ଘରକୁ ଫେରନ୍ତୁନି, ଶୀଘ୍ର ଆସିଯାଆନ୍ତୁ, ପୁଅମାନେ ବି ଆସିଯାଆନ୍ତୁ। ଛୋଟ ପିଲାଙ୍କୁ ଅଗ୍ନିଠାରୁ ଦୂରେଇ ରଖିବେ, ଅଗ୍ନିର ବିପଦ ରହିଛି, ସେମିତି ରହିଛି ଆଜି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ବ୍ୟବସାୟ ବୃଦ୍ଧି, ଅର୍ଥ ବହୁତ ଆସିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ବ୍ୟବସାୟ ଭଲ ରହିବ, ଶିକ୍ଷା କ୍ଷେତ୍ର ମଧ୍ୟ ଭଲ ରହିବ, ପବ୍ଲିକ କଣ୍ଟାକ୍ଟ ବହୁତ ଅଧିକ ବଢ଼ିବ, ବିବାହଘର ଫାଇନାଲ ହେଇଯାଇପାରେ, ଲୋକ ସମ୍ପର୍କ ବଢ଼ିବ, ଖୁସି ମନ ଭିତରେ ବହୁତ ଆସିବ, ଲାଇଫଷ୍ଟାଇଲରେ ପରିବର୍ତ୍ତନ ଆସିବ, ନିଜର ଶରୀରର କୌଣସି ଭାବରେ ଆପଣଙ୍କର ଟ୍ରିଟମେଣ୍ଟ କରିବାର ଥିଲା ସ୍କିନ୍ କେୟାର ଉପରେ, ସେଟା ଆଜି ହେଇଯିବ ଆଉ ବହୁତ ଭଲ ରହିବ। ବା କୌଣସି ସ୍କିନ୍ର ପ୍ରୋବ୍ଲେମ୍ ଠିକ୍ ହେବ, ବା ଆପଣଙ୍କର ପସନ୍ଦର ଡକ୍ଟର ବା ଆପଏଣ୍ଟମେଣ୍ଟ ମିଳିପାରେ, ବା ମେଡ଼ିସିନ ଠିକ୍ ଭାବରେ କାର୍ଯ୍ୟ କରିପାରେ। ବହୁତ ଆଗରୁ କଣ୍ଟିନ୍ୟୁ କରୁଛନ୍ତି, ରେଜଲ୍ଟ ଆଜି ପାଇବେ, ବା ପ୍ରୋବ୍ଲେମରେ ଅଛନ୍ତି, ଆପଣ ସଲ୍ୟୁସନ୍ ଖୋଜୁଛନ୍ତି, ତା ସଲ୍ୟୁସନ୍ ବାହାରିଯିବ ଆଜି। ସେମିତି ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ସିନ୍ଦୁରକୁ ମଥାରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ମନ ଏପଟ ସେପଟ ହେବ, ଅସ୍ଥିରତା ବୃଦ୍ଧି ପାଇବ, ସ୍ୱାସ୍ଥ୍ୟ ଠିକ୍ ରହିବନି, ଶୋଇବାକୁ ଇଚ୍ଛା ହେବ, କିଛି କାର୍ଯ୍ୟ କରିବାକୁ ଇଚ୍ଛା ହେବନି, ମନେ ପଡ଼ିବ କିଏ କେଉଁ ଶତ୍ରୁତା କରିଥିଲା, ତାରି କଥାକୁ ଆଜି ଭାବିବେ। ସେମିତି ଭାବନ୍ତୁନି, ଛାଡ଼ି ଦିଅନ୍ତୁ ତାଙ୍କୁ ୟୁନିଭର୍ସ ହାତରେ। ସେମିତି ଆଜି ଆସିବ ମନ ଭିତରକୁ, କିନ୍ତୁ ଆପଣ ଭାବିବେନି, ସେଟା ସବୁ କଷ୍ଟ ଦେବ। ଲୋନ୍ ଚିନ୍ତା ବଢ଼ିବ, ସ୍ୱାସ୍ଥ୍ୟର ଚିନ୍ତା ବଢ଼ିବ, ଶତ୍ରୁଙ୍କ କଥା ମନେ ପଡ଼ିବ, ବହୁତ ପ୍ଲାନିଂ ଫ୍ଲୋଟିଂ କରିବେ, ସେଟା କେମିତି ହେଲା, ଏମିତି ବହୁତ ବହୁତ ଭାବନ୍ତି। ସେମିତି ଆଜି ବହୁତ ଭାବିବେ, ସେଟା ଭାବିବା ଦରକାର ନାହିଁ। ଆଜି ଲିଗାଲ ସମସ୍ୟା ଯେମିତି ନ ହେବ ସେଥିପ୍ରତି ଧ୍ୟାନ ରଖିବେ। କୌଣସି ଧର୍ମ ବିଷୟରେ ନା କାହା ଉପରେ ଟିପ୍ପଣୀ ଦେବେ ନାହିଁ ଆଜି, ବା କାହା କିଏ କେଉଁ ଭଗବାନଙ୍କୁ ମାନୁଛନ୍ତି ତାଙ୍କୁ କିଛି କଥା କହିବେନି ଆଜି। ଆପଣଙ୍କୁ ଦୋଷ ଦେବେ ସମସ୍ତେ, ଆପଣଙ୍କୁ ନିନ୍ଦା କରିବେ, ଆପଣଙ୍କୁ ଅସୁବିଧାରେ ପକେଇ ଦେବେ, ଆପଣଙ୍କୁ ସମାଲୋଚନା କରିବେ। କାହିଁ ଏତେ କଥାକୁ ଯିବେନି ଆଜି, କାହା କଥାରେ କଥା କହିବେନି ଆଜି। ସମୟଟା ପୁରା ଆପଣଙ୍କ ସହିତ ନାହିଁ। ନିଜର କେୟାର ନେବେ, ନିଜ ହେଲ୍ଥର କେୟାର ନେବେ, ଯେଉଁ ପ୍ରଫେସନରେ ଅଛନ୍ତି ସେଇ ପ୍ରଫେସନରେ ସେଇ କାର୍ଯ୍ୟ ଉପରେ ଫୋକସ୍ କରନ୍ତୁ 100%। ଅନ୍ୟ ଆଡ଼େ ମନ ଦେବେ ନାହିଁ, ଅନ୍ୟ କଥାରେ କଥା କହିବେନି, ଆପଣଙ୍କୁ ପ୍ରୋବ୍ଲେମ୍ ରହିଛି ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 8% ଭାଗ୍ୟ ଆପଣଙ୍କ ସହିତ ରହିଛି।
ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଲୋକ ସମ୍ପର୍କ ବହୁତ ବଢ଼ିବ ଆପଣଙ୍କର, ଖୁସି ଆପଣଙ୍କ ଭିତରେ ବହୁତ ଆସିବ, ହସ ମାନେ ଅଧିକ ଖୁସିର ଲୁହ ଆପଣଙ୍କ ଆଖିରେ ଆଜି ଆସିବ। ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି, ଇଭେଣ୍ଟ କାର୍ଯ୍ୟ କରୁଛନ୍ତି, କାର୍ଯ୍ୟ ହାତକୁ ବହୁତ ଆସିବ। ଖେଳାଳିମାନଙ୍କ ପାଇଁ ଦିନ ଭଲ ଅଛି, ଅର୍ଥ ଆସିବ, ସମ୍ମାନ ବଢ଼ିବ, ଲୋକ ସମ୍ପର୍କ ବଢ଼ିବ, ଖୁସି ରହିବେ। ଲଭ୍ ଲାଇଫ୍ ଭଲ ରହିଛି, ଖାଦ୍ୟ ଭଲ ମିଳିବ, ବୁଲାବୁଲି ଭଲ ହେବ, ଥଟ୍ଟା ମଜା ହସ ଖୁସି ଆନନ୍ଦ ଭିତରେ ଦିନ କଟିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 98% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହଳଦୀର ଟୀକା ନିଜ ନାଭିରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ପ୍ଲେସ୍ ଚେଞ୍ଜ କରିବାକୁ ଇଚ୍ଛା ହେବ। ମାନେ କେହି ବି ଆଜି କେଉଁ ବୟସରେ ବି ଥାନ୍ତୁ, 1 ବର୍ଷ ବୟସରୁ 100 ବର୍ଷ, 120 ବର୍ଷ, 80 ବର୍ଷ, 50 ବର୍ଷ, 40 ବର୍ଷ, ସ୍ଥିରତା ରହିବ ନାହିଁ। କେମିତି ସ୍ଥିରତା? ଏବେ ଏବେ ବହି ପଢ଼ିବେ, ଏବେ ଏବେ ଆଉ କ'ଣ ଭାବିଦେବେ, ସେବେ ଖାଇବା କଥା ଭାବିବେ ନାଇଁ, ତାପରେ ବୁଲିଯିବା କଥା ଭାବିବେ, ମାନେ ସବୁ ଗୋଟେ ସାଇକେଲ ମାନେ ଚାଲିଛି ଏମିତି ଏମିତି ମନଟା ଆଜି ଆପଣଙ୍କର ଏମିତି ରହିବ। ବିଜନେସ୍ କିନ୍ତୁ ଭଲ ହେବ। ଜାଗା, ଭୂମି, ଘର, ଗାଡ଼ି ଏସବୁ ଉପରେ ବେଶୀ ଫୋକସ୍ କରିବେ, ପ୍ଲାନିଂ କରିବେ କେଉଁ ଗାଡ଼ି ଆଣିବି, କ'ଣ କରିବି, ଏ ଗାଡ଼ି ବିକ୍ରି କରିବି କି ରଖିବି କି କ'ଣ, କେବେ ବୁକିଂ କରିବି କି ଗାଡ଼ି ଆଣି ବି ପାରନ୍ତି। ଘରକୁ ସଜେଇବେ, ରୋଷେଇ ଭଲ କରିବେ, ସନ୍ତାନମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, ସାଙ୍ଗସାଥି ବହୁତ ଆଜି, ବୁଲିବା ଭଲ ହେବ, ଖାଦ୍ୟ ବି ଭଲ ମିଳିବ, ଘରକୁ ସଜେଇବେ, ଘରେ ରହିବାକୁ ବି ପସନ୍ଦ କରିବେ, ସାଙ୍ଗମାନଙ୍କୁ ଘରକୁ ଡାକିବେ, ସାଙ୍ଗମାନଙ୍କ ସହିତ ସମୟ ବିତେଇବେ, ମାଙ୍କ ସହିତ ବେଶୀ ସମୟ ଆପଣଙ୍କର ବିତିବ, ଖୁସି ବହୁତ ରହିବେ। ଆପଣଙ୍କର ମନ ଭିତରେ ଇମୋସନ ବହୁତ ଆଜି ଆପଣଙ୍କର ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 7, 94% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସାମାନ୍ୟ କ୍ଷୀର ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ମିଠା ମିଠା କଥାରେ ସମସ୍ତଙ୍କ ହୃଦୟକୁ ଜିତିବେ। ବହୁତ ମିଠା କଥା ଆପଣଙ୍କର ବାହାରିବ। କେମିତି? ସାମ୍ନାସାମ୍ନି ନାହିଁ, ଫୋନରେ। ଫୋନରେ ଆଜି ବଢ଼ିଆ କାର୍ଯ୍ୟ କରିନେବେ। ସବୁ କାର୍ଯ୍ୟ ଆପଣଙ୍କର ଫୋନରେ ହେବ। ସବୁ କାର୍ଯ୍ୟକୁ ସୁନ୍ଦର ଭାବରେ ଦାୟିତ୍ୱ ତୁଲେଇବେ। ନୂଆ ଫୋନ୍ ନେଇପାରନ୍ତି, ଲ୍ୟାପଟପ୍ ନେଇପାରନ୍ତି, ଇଲେକ୍ଟ୍ରୋନିକ୍ସ ଜିନିଷ କିଛି ଆପଣ କିଣାକିଣି କରିପାରନ୍ତି। ଆପଣ ମୋମେଣ୍ଟ ବହୁତ ରହିବ, ପାଖାପାଖି ଜାଗାକୁ ମୋମେଣ୍ଟ କରିବେ। ଯଦି ବାହାର ଜାଗାକୁ କୁଆଡ଼େ ଯାଇଛନ୍ତି ସପିଂ କରିବା ପାଇଁ, ବୁଲାବୁଲି ଆଜି ପ୍ରଚୁର ବୁଲାବୁଲି, ବହୁତ ଅଧିକ, ପ୍ରଚୁର ମାନେ କି ମାନେ ଅଧିକ ବୁଲାବୁଲି କରିବେ। ଏଠିକି ଯିବେ, ସେଟା ଦେଖିବେ, ସେଟା କିଣିବେ, ସେଠି ଖାଇବେ, ସେଟା ସେମିତି ପ୍ରକାର ରହିବ। ମନଟା ଆପଣଙ୍କର ମାନେ କେମିତି ରହିବ ନା, ଆପଣଙ୍କର ମନ ମାନେ ଗୋଟେ ପାର୍ଟରେ ଆପଣଙ୍କର କାହାକୁ ଡର ଥିବ, ଆଉ ଗୋଟେ ପାର୍ଟରେ ଆପଣ ବୁଲିବେ, ବୁଲୁଥିବେ, କିନ୍ତୁ ମାଇଣ୍ଡରେ ଥିବ ଗାର୍ଡ଼ିଆନ କାଳେ କ'ଣ ଭାବିବେ କି। ଏକ୍ଜାକ୍ଟଲି ସେମିତି ଆଜି ଆପଣଙ୍କର ମନ ରହିବ। ଆରେ ବୁଲିବାକୁ ମନ, ଆଡ଼େ ଭୟ ବି ରହିବ। ଫୋନରେ କଥା ଆଜି ବହୁତ ଆପଣ ହେବେ। ସୋସିଆଲ ମିଡ଼ିଆରୁ ଅର୍ଥ ଆସିବ ଏବଂ କାର୍ଯ୍ୟ ଆଜି ଆପଣଙ୍କୁ ବ୍ୟାକ୍ ଟୁ ବ୍ୟାକ୍ ସୋସିଆଲ ମିଡ଼ିଆର କାର୍ଯ୍ୟ ଆଜି ଆପଣଙ୍କର ବହୁତ ଅଧିକ ରହିବ। କିଛି ନୂଆ କଣ୍ଟେଣ୍ଟରେ କିଛି ପ୍ରୋଗ୍ରାମ ଷ୍ଟାର୍ଟ କରିପାରନ୍ତି। ୟୁଟ୍ୟୁବରମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। କ୍ୟାମେରାରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ପରଦା ପଛରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଦିନ ସେମାନଙ୍କ ପାଇଁ ବହୁତ ବଢ଼ିଆ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଶିବଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ମିଠା ମିଠା କଥା କହିବେ, ଫେସ୍ ଟୁ ଫେସ୍ କଥା। ଅର୍ଥ ଆପଣଙ୍କର ବ୍ୟାଙ୍କକୁ ଆସିବ, ଆପଣଙ୍କର ସ୍ୱ ଅର୍ଜିତ ଧନ ଆଜି ଆପଣ ପାଇବେ। କଳା କ୍ଷେତ୍ରରେ ବହୁତ ନାଁ କରିବେ। ସନ୍ତାନମାନଙ୍କ ସହିତ ସୁନ୍ଦର ସମୟ ମଧ୍ୟ ବିତେଇବେ। ଖାଦ୍ୟର କଷ୍ଟ ରହିଛି, ଆଇଦର ଆପଣଙ୍କୁ ବହୁତ ସାରା ଭଲ ଖାଦ୍ୟ ମିଳିବ ଯେଉଁଟା ଖାଇଲା ପରେ ଦେହ ଖରାପ ହେବ, ଏବଂ ତା ସହିତ ଆଇଦର ଆପଣ ଉପବାସରେ ରହିପାରନ୍ତି, ସେମିତି ରହିବ ଆଜି ଆପଣଙ୍କୁ। ଭଲ ଖାଦ୍ୟ ଖାଇଲେ ଯେ ଦେହ ଭଲ ରହିବ ନାହିଁ, ଆପଣଙ୍କୁ ମିଠା ପସନ୍ଦ, ଆପଣ ବହୁତ ଅଧିକ ମିଠା ଖାଇବେ, ଦେହ ଖରାପ ହେବନି। ସେମିତି ଖାଦ୍ୟର ଟିକେ କଣ୍ଟ୍ରୋଲ, ମାନେ ଯେମିତି ଟାଇମ୍ରେ ଖାଇବେ। ଖାଦ୍ୟକୁ ନେଇ କିଛିଟା ପ୍ରୋବ୍ଲେମ୍ ରହିଛି ପରିବାର ଭିତରେ, ବିଶେଷ ଭାବରେ ସନ୍ତାନକୁ ନେଇ କିଛି ଇସ୍ୟୁ ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରି ତ୍ରିଶାଖା ବେଲପତ୍ର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ।